ନମସ୍କାର, ରିପବ୍ଲିକ ଓଡ଼ିଶାକୁ ସ୍ୱାଗତ। ପୁଣି ଏକ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରିବା ପାଇଁ ଯାଉଛି ଓଡ଼ିଶା। ପୂର୍ବରୁ ଅମ୍ଫନ, ତା ସହିତ ମହାମାରୀ କରୋନାର ସାମ୍ନାରେ ଛିଡ଼ା ହୋଇଥିବା ଓଡ଼ିଶା ପାଇଁ ପୁଣି ଏକ ବିପଦ ସମ୍ମୁଖୀନ ହେଉଛି ଏବଂ ସେ ବିପଦଟି ହେଉଛି ବନ୍ୟା ବିତ୍ପାତ। ପୁଣି ଥରେ ରାଜ୍ୟରେ ବନ୍ୟା ବିତ୍ପାତ ଆରମ୍ଭ ହେଉଥିବା ସମୟରେ ଗତ କିଛି ଦିନ ଧରି ରାଜ୍ୟରେ ଲାଗୁ ରହିଥିବା ଲଗାଣ ଲଘୁଚାପ ପ୍ରଭାବରେ ତମାମ କିଛି ନଦୀଗୁଡ଼ିକ ଫୁଲିବାକୁ ଲାଗିଥିବା ସ୍ପଷ୍ଟ ହୋଇଛି। ଏଥିସହିତ ଛତିଶଗଡ଼ର ଉପରମୁଣ୍ଡରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହିତ ମହାନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଇଛି। ତା ସହିତ ହୀରାକୁଦ ଜଳଭଣ୍ଡାର ଡ୍ୟାମର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ବର୍ତ୍ତମାନ ସମୟରେ ହୀରାକୁଦର ଜଳସ୍ତର 222 ଫୁଟରୁ ଅଧିକ ଥିବା ସମୟରେ ପ୍ରତି ମୁହୂର୍ତ୍ତରେ 8.8 କ୍ୟୁସେକ୍ସରୁ ଅଧିକ ଜଳ ହୀରାକୁଦ ମଧ୍ୟକୁ ପ୍ରବେଶ କରୁଥିବା ସମୟରେ 4 କ୍ୟୁସେକ୍ସରୁ ଅଧିକ ଜଳ ନିଷ୍କାସିତ ହେଉଛି। ତେବେ ଆଜି ସକାଳେ 24ଟି ଗେଟ୍ ଦେଇ ହୀରାକୁଦରୁ ଜଳ ନିଷ୍କାସନ ଚାଲିଥିବା ସମୟରେ ପରବର୍ତ୍ତୀ ସମୟରେ ଏହାକୁ ଅଧିକ ଚାରୋଟି ଖୋଲାଯାଇଥିଲା ଏବଂ ବର୍ତ୍ତମାନ ସମୟରେ 28ଟି ଗେଟ୍ ଦେଇ ଜଳ ନିଷ୍କାସନ ଚାଲିଛି। ମିଳିଥିବା ସୂଚନା ଅନୁଯାୟୀ ଅଧିକ 36ଟି ଗେଟ୍ ଖୋଲାଯିବ, ଯାହାଫଳରେ ଓଡ଼ିଶା ସାମାନ୍ୟରୁ ବଡ଼ ଧରଣର ବନ୍ୟା ସ୍ଥିତି ସୃଷ୍ଟି ହୋଇପାରେ। ତେବେ ଯଦି ବନ୍ୟା ସ୍ଥିତି ଉପରେ ନଜର ପକାଇବା, ଏସ୍ଆର୍ସିଙ୍କ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ପୁରୀ, କଟକ, ଜଗତସିଂହପୁରକୁ ଅଧିକ ନଜର ଦିଆଯାଉଛି। ଏ ତମାମ ଜିଲ୍ଲାପାଳମାନଙ୍କ ସହିତ ଏସ୍ଆର୍ସି ଏକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା କରିଥିବା ବେଳେ ଖୁବ୍ ଶୀଘ୍ର ଏମାନଙ୍କ ପାଇଁ ପର୍ଯ୍ୟାପ୍ତ ଓଡ୍ରାଫ୍ ଟିମ୍ ସହିତ ଖୁବ୍ ଶୀଘ୍ର ଅନ୍ୟାନ୍ୟ ସମସ୍ତ ଆସବାବପତ୍ର ମଧ୍ୟ ପଠାଇ ଦିଆଯିବ। ଯଦି କୌଣସି ସ୍ଥାନରେ କୌଣସି ବନ୍ଧ ଭାଙ୍ଗେ ବା କୌଣସି ବିପଦର ଆଶଙ୍କା ଥାଏ, ସେଥିପ୍ରତି ମଧ୍ୟ ପୂର୍ତ୍ତ ବିଭାଗ ସମ୍ପୂର୍ଣ୍ଣ ନଜର ଦେଇଛନ୍ତି। ତେବେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସ୍ଥାନାନ୍ତରଣ ଏକ ବଡ଼ ସମସ୍ୟା ହୋଇ ପ୍ରଶାସନ ସମ୍ମୁଖରେ ଛିଡ଼ା ହେଉଥିବା ବେଳେ ଖୁବ୍ ଶୀଘ୍ର ଏଥିପାଇଁ ଲୋକମାନଙ୍କୁ ସଚେତନତା କରାଯାଉଛି। ଯଦି କୌଣସି ସମୟରେ ସ୍ଥାନାନ୍ତରଣର କଥା ଉଠେ, ତେବେ ଯଥାଶୀଘ୍ର କିଭଳି ସେମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ପଠାଯିବ, ତାହା ଉପରେ ସ୍ଥାନୀୟ ପ୍ରଶାସନ ନଜର ଦେବେ ବୋଲି ଏସ୍ଆର୍ସିଙ୍କ ପକ୍ଷରୁ ସୂଚନା ମିଳିଛି। ସମୟ ଶେଷ ହୋଇଛି, ବିଦାୟ ଦିଅନ୍ତୁ, ନମସ୍କାର।